ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଜୟ ମା ହିଙ୍ଗୁଳା ମନ୍ଦିର। ଆଜି ହିଙ୍ଗୁଳା ମାଙ୍କ ମନ୍ଦିର ଆମେ ଆସି ପହଞ୍ଚିଛୁ ତାଙ୍କ ମେଳାରେ। ଦେଖନ୍ତୁ, ବହୁତ ସାରା ଦୋକାନ ସବୁ ବସିଛି।
ମୂଲ୍ୟ ମାତ୍ର 100 ଟଙ୍କା, 100 ଟଙ୍କା, 100 ଟଙ୍କା।
ଏଠି ନୂଆ ନୂଆ ଜିନିଷ ସବୁ ବିକ୍ରି ହେଉଛି। ମାଙ୍କର ଭୋଗ ମନ୍ଦିରରେ ବିକ୍ରି ହେଉଛି। ଫଟୋ ସବୁ ଦୋକାନ ଦେଇଛନ୍ତି। ଦେଖନ୍ତୁ, କେତେ ସାରା ଦୋକାନ ସବୁ। ଆଉ ଏଟା ଶାଳବଣ। ଏତେ ଲୋକ, ବହୁତ ବଡ଼ ମେଳା ଆଉ ବହୁତ ଲୋକ ସବୁ ସମାଗମ ହେଇଛନ୍ତି। ରାତି 3ଟାରୁ ଲୋକ ଆସିକି ଭିଡ଼ ଲାଗିଯାଇଛନ୍ତି। ଦେଖନ୍ତୁ, ଏଠି ଚାଉମିନ ଦୋକାନ, ଭେଲପୁରୀ। ଏଠି ଜଳଖିଆ ଦୋକାନ। ଆପଣମାନେ ଯଦି ହିଙ୍ଗୁଳା ମନ୍ଦିର ଦେଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଫାଙ୍କା ରାସ୍ତା ଦେଇକି। ବହୁତ ସାରା ଦୋକାନ, ପୁରା ଏରିଆଟି ଦୋକାନରେ ଭର୍ତ୍ତି ହେଇଯାଇଛି। ମନ୍ଦିର ପାଖ ପହଞ୍ଚିବାକୁ ଆଉ ଅଳ୍ପ ବାଟ ବାକି ଅଛି। ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ।
ସମୟ ବେଶୀ ଲାଗିବ ନାହିଁ, ଭିଡ଼ ତ୍ରାହି ପାଇବେ। ତ ତା ପାଇଁ ଆମେ ବ୍ୟବସ୍ଥା ରଖିଛୁ ପାରମାଣିକ ଦର୍ଶନ ମନ୍ଦିରର ପଛ ଦ୍ୱାର ଦେଇ। ଆପଣମାନଙ୍କୁ ନିବେଦନ, ଆପଣମାନେ ଖଣ୍ଡେ ଖଣ୍ଡେ ରସିଦ କାଟି ମନ୍ଦିରର ପଛ ଦ୍ୱାର ଦେଇ ମାଙ୍କୁ ଦର୍ଶନ କରିବାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆଜି ଏ ପୀଠର ଉନ୍ନତି କଳ୍ପେ ଆପଣମାନଙ୍କୁ ନିବେଦନ, ମୁକ୍ତ ହସ୍ତରେ ଆପଣ ଦାନ କରନ୍ତୁ। ଯୋଉ ଦାନ ଏ ପୀଠର ଉନ୍ନତି ପାଇଁ ସହାୟକ ହେବ।
ମନ୍ଦିର ପୂଜା ପାଇଁ
କର୍ମକର୍ତ୍ତା ଅଛନ୍ତି, ଦାନ ବାକ୍ସ ଅଛି।
ଏଇଠୁ ପାଖରୁ ଲାଇନ୍ ଲାଗିଛି, ରାସ୍ତାରୁ ଲାଇନ୍ ଲାଗିଛି ପୂଜା ପାଇଁ।
ମୁକ୍ତ ହସ୍ତରେ ଦାନ କରନ୍ତୁ। ତ ଆଜି ମାଙ୍କ ବଡ଼ ପୂଜା ଆସିବ। ମାଙ୍କୁ ଦର୍ଶନ କରିବାକୁ ଆଜି ଏକ ନିଆରା ବ୍ୟବସ୍ଥା କରାଯାଇଛି, ପାରମାଣିକ ଦର୍ଶନର ବ୍ୟବସ୍ଥା। ଆପଣଙ୍କୁ ଲମ୍ବା ଲାଇନରେ ଯିବାକୁ ପଡ଼ିବ ନାହିଁ, ଭିଡ଼ରେ ଯିବାକୁ ପଡ଼ିବ ନାହିଁ, ସମୟ
ହ୍ୟାଲୋ, ହ୍ୟାଲୋ, ଏଥର କ୍ଷୀରା ଭୋଗ, କ୍ଷୀରା ଭୋଗ ଏବଂ କୁଆପଡ଼ା ନିଅନ୍ତୁ। କ୍ଷୀରା ଭୋଗ, କୁଆପଡ଼ା ନିଅନ୍ତୁ, ଘରକୁ ନେଇ ଯାଆନ୍ତୁ।
କରିପାରିବେ। ଆମର କର୍ମକର୍ତ୍ତା ଅଛନ୍ତି।
କ୍ଷୀରା ଭୋଗ, କୁଆପଡ଼ା।
ଏ ଦେଖନ୍ତୁ, ମାଙ୍କ ମନ୍ଦିର ଏଇଟା।
କ୍ଷୀରା ଭୋଗ ଏବଂ
ଆମେ ଆଗେ ପ୍ରଥମେ ଅଗ୍ନିକୁଣ୍ଡକୁ ଯିବା।
କ୍ଷୀରା ଭୋଗ ଏବଂ କୁଆପଡ଼ା, କ୍ଷୀରା ଭୋଗ, କୁଆପଡ଼ା। ଘରକୁ ଯିବାବେଳେ କ୍ଷୀରା ଭୋଗ ଏବଂ କୁଆପଡ଼ା ନିଅନ୍ତୁ। କ୍ଷୀରା ଭୋଗ ଏବଂ କୁଆପଡ଼ା ନିଅନ୍ତୁ।
ଏତେ ଲମ୍ବା ଲାଇନରେ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ, ଭିଡ଼ରେ ଯିବାକୁ ପଡ଼ିବ ନାହିଁ। ଆପଣ ଶୃଙ୍ଖଳିତ ଭାବରେ ଆରାମସେ ଆପଣ ମାଙ୍କୁ ଦର୍ଶନ କରିପାରିବେ, ଯାହାକି ବ୍ୟବସ୍ଥା ରହିଛି ମନ୍ଦିରର ପଛ ଦ୍ୱାରରେ ପାରମାଣିକ ଦର୍ଶନ।
ଏଠି ମାଙ୍କର ଶାଢ଼ୀ ବିକ୍ରି ହଉଛି।
ସୂଚନା ଦେବାକୁ ଚାହିଁବି, ଯେଉଁମାନେ ସଂକଳ୍ପ କରିବାକୁ ଚାହୁଁଛନ୍ତି, ପ୍ରଥମେ ସଂକଳ୍ପ ମଣ୍ଡପର ଉଭୟ ପାର୍ଶ୍ୱରେ ଆମର କର୍ମକର୍ତ୍ତା ଅଛନ୍ତି, ତାଙ୍କ ପାଖରେ ଖଣ୍ଡେ ଖଣ୍ଡେ ରସିଦ କାଟନ୍ତୁ ଏବଂ ରସିଦ କାଟି ସାରି ସଂକଳ୍ପ କରନ୍ତୁ। ଯେଉଁ ସାମଗ୍ରୀ ଆଣିଛନ୍ତି, ଯେଉଁ ପୂଜା ସାମଗ୍ରୀ ଅଗ୍ନିକୁଣ୍ଡରେ ନିକ୍ଷେପ କରିବା ପାଇଁ ମୁଁ ନିବେଦନ ରଖିବି, ଆପଣ ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ ଏବଂ ସେଠି ଯେଉଁ କର୍ମକର୍ତ୍ତା ଅଛନ୍ତି, ସେଇ କର୍ମକର୍ତ୍ତାଙ୍କ ହାତକୁ ଆପଣମାନେ ପ୍ରଦାନ କରନ୍ତୁ, ସେମାନେ ସମର୍ପଣ କରିବେ।
ଆମେ ଅଗ୍ନିକୁଣ୍ଡ ପାଖକୁ ଯାଉଛେ।
ହଁ, ଡୁଲି 10 ଟଙ୍କା, ଡୁଲି 10 ଟଙ୍କା, ଡୁଲି 10 ଟଙ୍କା, ଡୁଲି 10।
ଏଠି ଯିଏ ଯେଉଁ ମାନସିକ କରି ଅଗ୍ନିକୁଣ୍ଡରେ କଦଳୀ ନଡ଼ିଆ ପକେଇଥାଏ, ତାର ମାନସିକ ସବୁ ପୂରଣ ହେଇଯାଏ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ମାଙ୍କ ଅଗ୍ନିକୁଣ୍ଡ କେମିତି। ବହୁତ ଲୋକ ଭୋଗ, କଦଳୀ, ନଡ଼ିଆ, ଧୂପ, ସିନ୍ଦୁର, ଦୀପ, ଘିଅ ସବୁ ଦେଇ ପକେଇଛନ୍ତି। ସେଠି ନେଇଯା, ସେଠିକି ନେଇଯା, ପକେଇବୁ। ସେ ଜରି ମିଶା ବଢ଼େଇ ଦେ।
ଆସ ଏ ପାଖେ।
ଦେଖନ୍ତୁ ଅଗ୍ନିକୁଣ୍ଡରେ
ଏ ଅଗ୍ନିକୁଣ୍ଡଟା ଦେଖ ଆଗେ, ତାପରେ ଦେଖିବ। ଦେଖି ସାର, ଦେଖ, ଦେଖି ସାର।
ଦେଖନ୍ତୁ, ଅଗ୍ନିକୁଣ୍ଡରେ କେତେ ସାରା ଫଳ ଦେଇଛନ୍ତି, ଘିଅ, କୁଶ। ଚାଲ, ଏବେ ଆମେ ଦେଖିବା ମାଙ୍କ ମନ୍ଦିର।
ଏବଂ ଯେଉଁମାନେ ବିକ୍ରି କରୁଛନ୍ତି, ତାଙ୍କୁ ମଧ୍ୟ ନିବେଦନ, ଆପଣମାନେ ଦୟାପୂର୍ବକ ସେମାନଙ୍କ ହାତରେ ଦୀପ ଦିଅନ୍ତୁ ନାହିଁ, କାରଣ ମନ୍ଦିର ଭିତରେ ଆଜି ଦୀପ ଜାଳିବାର ପ୍ରବିଧାନ କିଛି କରାଯାଇ ନାହିଁ। ମନ୍ଦିରର ବାହାରେ ଆମେ ଦୀପ ଷ୍ଟାଣ୍ଡ କରିଛୁ, ସେଇ ଦୀପ ଷ୍ଟାଣ୍ଡରେ ହିଁ ଆପଣମାନେ ଦୀପ ଲଗେଇବେ। ପୁଣି ଥରେ ସୂଚନା ଦେବାକୁ ଚାହିଁବି, ଆଜି ମାଙ୍କର ବଡ଼ ପୂଜା ଆସରରେ ଏକ ନିଆରା ବ୍ୟବସ୍ଥା, ପାରମାଣିକ ଦର୍ଶନର ବ୍ୟବସ୍ଥା ରହିଛି। ଲମ୍ବା ଲାଇନରେ ଯିବାକୁ ଆପଣଙ୍କୁ ପଡ଼ିବ ନାହିଁ, ଭିଡ଼ରେ ରହିବାକୁ ପଡ଼ିବ ନାହିଁ। ସ୍ୱଳ୍ପ ସମୟରେ
ଏଠି ବହୁତ ଭିଡ଼, ମନ୍ଦିର ଭିତରକୁ ଆମେ ଯାଇପାରିବାନି ନା, ଲାଇନରେ ଯିବା ପାଇଁ ପଡ଼ିବ। ମୁଁ ଏ ସାମ୍ନାରେ ଆପଣଙ୍କୁ ଠାକୁରଙ୍କର ବେଶଟି ଦେଖେଇବି। ଦେଖନ୍ତୁ କେତେ ସାରା ଭିଡ଼। ଟିକେ ଖାଲି ଆର ପାଖକୁ ଛାଡ଼ିଦିଅନ୍ତୁ। ଦେଖନ୍ତୁ ମାଙ୍କର ମୂର୍ତ୍ତି ଏଇଠି। ମନ୍ଦିର ଭିତରେ ବହୁତ ଭିଡ଼, ଆମେ ଯାଇପାରିବାନି। ମାଙ୍କର ଘୋଡ଼ା, ମାଉସୀ ଆମର ସିନ୍ଦୁର ଦେଉଛନ୍ତି। ଏଠି ସବୁ ଭୋଗ ବିକ୍ରି ହେଉଛି, ମାଙ୍କର ପ୍ରସାଦ ବିକ୍ରି ହେଉଛି। ଇଏ ଆମର ଦିଦି ଜଣେ ଠିଆ ହେଇଛନ୍ତି। ଜୟ ଜଗନ୍ନାଥ। ରହିଲି। ଯଦି ମୋ ଭିଡ଼ିଓକୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ।